ସଂକ୍ଷେପରେ ଖବର। ଡିସେମ୍ବର 1ରୁ ସାରା ରାଜ୍ୟରେ ବସ୍ ଧର୍ମଘଟ, ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଆଜି ବନକଲାଗି ନୀତି, ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଜଗମୋହନ ମରାମତି ମାମଲା, ଏଏସ୍ଆଇର ସତ୍ୟପାଠ ଅଗ୍ରାହ୍ୟ କଲେ ହାଇକୋର୍ଟ। ଓଲିଉଡ ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ଜାମିନ। ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଦେଲେ ଇସ୍ତଫା ପତ୍ର। ଭିଜିଲାନ୍ସ ଜାଲରେ ଫସିଲେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀ। ରାୟଗଡ଼ା ଜିଲ୍ଲାରୁ ଜବତ ହେଲା ଦୁଇଟି ବାଘଛାଲ, ଦୁଇ ଗିରଫ। ଜଗତସିଂହପୁର ତିର୍ତ୍ତୋଲରେ ବୀଭତ୍ସ ହତ୍ୟାକାଣ୍ଡ, ଜଣେ ମୃତ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଏକ ଦନ୍ତା ହାତୀର ମୃତଦେହ ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ। ଦିଲ୍ଲୀରେ ପ୍ରଦୂଷଣ ଅପରିବର୍ତ୍ତିତ, ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ। ପ୍ରଦୂଷଣ ରୋକିବାକୁ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ପାଇଁ ଘୋଷଣା।